ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଲେଶ୍ୱର ରୋଟାରୀ କ୍ଲବ ତରଫରୁ ସନ୍ତରାଗଡିଆ ନାଗରିକ ମଞ୍ଚ ସହଯୋଗରେ ମାଗଣାରେ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଯେଉଁମାନଙ୍କର ଆଖିରେ ଯେକୌଣସି ସମସ୍ୟା ଦେଖାଦେଇଥିଲା, ସେମାନେ କେବଳ ସେମାନଙ୍କର ଆଧାର କାର୍ଡରେ ବିନା ଶୁଳ୍କରେ ଚକ୍ଷୁ ଦେଖାଇ ଉପଯୁକ୍ତ ଚିକିତ୍ସା ପାଇପାରିଥିଲେ ଏବଂ ଯେଉଁମାନଙ୍କର ଆଖିର ଅଧିକ କିଛି ସମସ୍ୟା ଥିଲା, ସେମାନଙ୍କୁ ବାଲେଶ୍ୱର ରୋଟାରୀ କ୍ଲବକୁ ଯାଇ ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର କରିବା ସହ ଚଷମା ମଧ୍ୟ ସୁବିଧା ସୁଯୋଗ ନେଇପାରିବେ ବୋଲି ପରାମର୍ଶ ଦିଆଯାଇଥିଲା। ଏବଂ ଆଜିର ଏହି ଶିବିରରେ ଆଖପାଖ ଅଞ୍ଚଳରୁ ବହୁ ବୃଦ୍ଧ ମହିଳା, ଛୋଟ ଛୋଟ ପିଲାମାନେ 270 ଜଣ ନମ୍ବରିଂ କରାଯାଇଥିବା ବେଳେ 170ରୁ ଉର୍ଦ୍ଧ୍ୱ ଆଖି ଦେଖାଇଥିଲେ ଏବଂ ସେଥିରୁ 22ରୁ 25 ଜଣଙ୍କର ଚକ୍ଷୁରେ ଅସ୍ତ୍ରୋପଚାର କରାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନାଙ୍କ ନେତୃତ୍ୱରେ ଓ ନାଗରିକ ମଞ୍ଚ ପକ୍ଷରୁ ଅଜୟ ମହାଳିକ, ଲକ୍ଷ୍ମୀଧର ପଣ୍ଡା, ବିଜୟ କୁମାର ପ୍ରଧାନ, କପିଲ ସାମଲ, ହିମାଂଶୁ ଶେଖର ସେନାପତି, ଚଗଲା ନାୟକ, ବାପୁ ଗୋସ୍ୱାମୀଙ୍କ ସହ ଇଟାଭାଟି ମାଲିକ ସଂଘ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ରୋଟାରୀ କ୍ଲବ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା, ଯଶୋଦାନନ୍ଦନ ଆସ, ପଦାରବିନ୍ଦ ମହାପାତ୍ର, ପ୍ରଭୁଜ୍ୟୋତି ମହାପାତ୍ର ପ୍ରମୁଖ କ୍ଲବ ତରଫରୁ ଉପସ୍ଥିତ ରହିଥିଲେ। ତେଣୁ ମହାମାରୀ ସମୟରେ ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମ ସନ୍ତରାଗଡିଆ ନାଗରିକ ମଞ୍ଚ ହାତକୁ ନେଇଥିବାରୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।